ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ସାଙ୍ଗ ସାଙ୍ଗ ଭିତରେ ଏତେ ଭଲ ପାଇବା ଥାଇ ବି ଲଢେଇ କଣ ପାଇଁ?
ତୋର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୋର ମୋର ତ କେବେ ଲଢେଇ ହେଇନି ନା।
ମୁଁ ଜାଣିବାକୁ ଚାହୁଁଛି ଭାଇ, ପ୍ଲିଜ।
ଦେଖ, ବର୍ତ୍ତମାନ ସମୟରେ ସାଙ୍ଗ ସାଙ୍ଗ ମଧ୍ୟରେ ଝଗଡ଼ା ଲାଗିବାର ମୁଖ୍ୟ ତିନି କାରଣ ହଉଛି ଟଙ୍କା, ମଦ ଆଉ ଝିଅ।
କେମିତି ଭାଇ?
ଦେଖ, ଏହିପରି ହୁଏ।
ନା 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 ନା, ପ୍ରୀତି ଖାଲି ମୋର।
ହଟ ବାଳ, ପ୍ରୀତି ମତେ ଭଲ ପାଏ।
କାଲି ସେ ମତେ ଚୁମା ବି ଦେଇଛି।
ଓ, ଏଇ କଥା। ଏଇ ନେ ଏଥର ପାପା ମତେ ବି ଭଲ ପା।
ପ୍ରୀତି ଖାଲି ମୋର।
ହଟ ବାଳ, ମୋର।
କହିଲି ନା ମୋର, ମୋର ମାନେ ମୋର।
ମୋ ସହ ସବୁବେଳେ କଥା ହୁଏ।
ମୋ ସହ ବି ସବୁବେଳେ ଚାଟିଂ କରେ। କଣ କହିଛି ତତେ?
କଣ?
କହିଛି ପିଙ୍କୁକୁ କଲ୍ କରିବୁନି, କହିଛି ନା ନାଇଁ? କଣ ପାଇଁ କଲ୍ କରିଥିଲୁ ପିଙ୍କିକୁ? ମାଲ ପିଇବୁ? ଭାଗ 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 ଭାଗ, ଯା ଏଠୁ। ଚାଲ ନା। ଯିବାକୁ କହିଲି ନା, ଶଳା ବଦମାସ, ଗଞ୍ଜେଡିଆ, ବଡ ମଦୁଆ କୋଠିକାର, ଯା। ଛି ଛି, ପୁଣି ମତେ ପିଇବାକୁ କହୁଛୁ।
ବାସ୍, ଏଇଥିପାଇଁ ଲଢେଇ ହୁଏ ଭାଇ?
ଆଲୋ ନା ଲୋ, ବେଳେବେଳେ ପଇସା ଆଉ ଅଲଗା କିଛି ଜିନିଷ ପାଇଁ ବି ହେଇଯାଏ ଏମିତି। ତୁ ତ ନୂଆ DSLR ଆଣିଛୁ, ମୋର ଗୋଟେ ଫଟୋ ଉଠେଇଲୁ।
ଗୋଟେ ଫଟୋ ଉଠେଇ ଦେ, ମୁଁ ଡିପି ଚେଞ୍ଜ କରିବି।
ତା ଫଟୋ ଉଠେଇଲେ ତୋର ମୋର ବନ୍ଧୁତ୍ୱ ଖତମ ହେଇଯିବ କହୁଛି।
ଆରେ ଆରେ, କୁଆଡେ ଯାଉଛୁ? ହଉ ସେ ଯାଉ, ମୋର ଗୋଟେ ଫଟୋ ଉଠା, ମୋର ଉଠା।
ଆଲୋ ସାଙ୍ଗ, ରହ ରହ, ତୋ ସହ ମୋର ଗୋଟେ କାମ ଅଛି। କି କାମ ସାଙ୍ଗ? ଆରେ ଆରେ, ମୁଁ ଯାଏ, ମୁଁ ଗଲେ ସିନା କହିବି। ଆଜି କେହି ତୋ ସହ ଆସିନାହାନ୍ତି ନା କଣ?
ଏଇ ନେ।
ତା ଫଟୋ ଉଠେଇବାକୁ ମନା କରିଥିଲି, ଶଳା ବାଳ ସାଙ୍ଗ।